ଶିକ୍ଷକ ନଥିବାରୁ ପାଠପଢ଼ା ଠିକ୍ସେ ହୋଇପାରୁନଥିବାରୁ ସ୍କୁଲରେ ତାଲା ପକାଇ ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଢ଼େଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଶିକ୍ଷକ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ଏହିପରି ରାସ୍ତାରେ ବସି ରହିବେ ବୋଲି କହିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଢ଼େଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପିଲା ସଂଖ୍ୟା 275। ପୂର୍ବରୁ 8 ଜଣ ଶିକ୍ଷକ ଥିବାବେଳେ 3 ଜଣଙ୍କୁ ବଦଳି କରିଦିଆଯାଇଛି। ବର୍ତ୍ତମାନ 5 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଖେଳ ଶିକ୍ଷକ ଅଛନ୍ତି। ଫଳରେ 4 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା, ଯାହା ପ୍ରତିବାଦରେ ପୁଣି ଥରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏହିପରି ତାଲା ଦେଇ ବସି ରହିବ ବୋଲି କହିଛନ୍ତି ସ୍କୁଲ ସଭାପତି।
ଆମକୁ କାଇଁ ଟିଚର ନେଇ ଦେବାର ଯେ ଦିଦି ମାନେ କେନାର ସମ୍ଭଲାବେ? ଚାରିଟା ଦିଦି ଅଛନ୍। ପଢ଼ବାର୍ ଲାଗି ଅସୁବିଧା ବି ହଉଛେ ଆର୍ ପଢ଼ବାର୍ ଲାଗି ଆମକୁ ବାଧା ବି ହଉଛେ। ହେଥିର ଲାଗି ଆମେ ଇନ ବସିଛୁ। ବିଓ ବି ଆସିଥିଲେ ଆର୍ ଆମକୁ ଠକିଦେଲେ, 4 ଦିନ ଭିତରେ ଦେମୁ ବୋଇଲେ। ଆରୁ ଇରା ଯେତେ ଦିନ ନି ଦେଲେ ହେତେ ଦିନ ତ ବନ୍ଦ କରିଥିମୁ ନ।
ବହୁତ ଥରେ ଏନ୍ତା ବନ୍ଦ କରାହେଇଥିଲା। ବିଓ ଆଜ୍ଞା ଆସିଥିଲେ, CRC ଆସିଥିଲେ ଆଉ ପ୍ରତିଶ୍ରୁତି ଦେଲେ କି 2ରୁ 3 ଦିନ ଭିତରେ ଟିଚର ଦିଆଯିବା ବୋଲିକରି। 3 ମାସ ହେଲାନ, ଏପର୍ଯ୍ୟନ୍ତ ଟିଚର ନେଇ ଦିଆହେବା। ସେଥିପାଇଁ ଫେର ଆମେ ବାଧ୍ୟ ହେଇକରି 2 ନମ୍ବର ଥର ଆମେ ତାଲା ଦେବାର୍ ଲାଗି ବାଧ୍ୟ ହେଲୁ।
5 ଜଣ ଯେନ୍ ଶିକ୍ଷକ ଅଛନ୍, ସେଥିର ଭିତରୁ ଜଣେ ଫିର୍ PET sir, ତ 4 ଜଣ ଏକା ଟୋଟାଲ ଶିକ୍ଷକ ଅଛନ୍। 275ଟା ଷ୍ଟୁଡେଣ୍ଟକେ ଠିକ୍ ଭାବରେ ସବୁ ସବଜେକ୍ଟ ଠିକ୍ ଟାଇମ୍ରେ ପଢ଼ା ନି ଯାଇ ପାରବା। ଆଉ ସେଟା ଯଦି ପୂରଣ ନି ହେବାର୍ ତକ୍, ଆମର୍ ଦାବି ହେଲା ଆମେ ଶିକ୍ଷକ ପୂରଣ ନି ହେବାର୍ ତକ୍ ସ୍କୁଲକେ ତାଲା ପକେଇକରି ବନ୍ଦ ରଖ।
ପୂର୍ବରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ଥରେ ସ୍କୁଲରେ ତାଲା ପକାଇଥିଲେ। ହେଲେ ଖାଲି ଶିକ୍ଷକ ପଦବୀ 3 ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଇଓ, ଯାହା ଆଜି ଯାଏ ପୂରଣ ନ ହେବାରୁ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ତେବେ 3 ଜଣ ଶିକ୍ଷକ ନିଯୁକ୍ତ ହୋଇଥିଲେ ଓ ଡିଇଓଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ପୁଣି ବଦଳି କରି ନିଆଯାଇଛି ବୋଲି କହିବା ସହ ନିଜର ଅସମର୍ଥତା ପ୍ରକାଶ କରିଛନ୍ତି ବିଇଓ।
ଠକିଲେ ବୋଲେ 5 ତାରିଖ ବି ଏମାନେ ତାଲା ଦେଇଥିଲେ। ସେ ଆସିଲା ପରେ କହିଲେ, ମୁଇଁ 2-4 ଦିନ ଭିତରେ ଟିଚର ଦେଉଛି କହିଲେ, କିନ୍ତୁ ଦେଲେ ନାହିଁ। ଆପଣ ଖୋଲି ଦଉନ୍ ଆର୍ ଆମେ ଦେବୁ କହିଲେ। ତାପରେ ଆମେ 1ଟାରେ ଖୋଲିକିରି ପୁଣି ସାଙ୍ଗେ ସାଙ୍ଗେ MDM ରାନ୍ଧି ଖାଇବାକୁ ଦେଲୁ। ଆଉ ଯେମିତି ଚାଲବା କଥା ପାଠପଢ଼ା ଚାଲିଲା ଏତିକି ଦିନ ତ, କିନ୍ତୁ ଆମକୁ କୌଣସି ଟିଚର ଦେଲେନି। ସେଥିପାଇଁ ପୁଣି ଆଜି ବାଧ୍ୟ ହେଇକିରି ଏମାନେ ତାଲା ଦେଇଛନ୍।
ପାଢ଼େଲ ଗ୍ରାମବାସୀଙ୍କର ଆଡ଼ୁ ଫୋନ୍ଟେ ଆସିଲା, ମୁଁ DO ଅଫିସକୁ କନେକ୍ଟ କଲି। ତ ସେ ସାର୍ ମାନେ ବୋଇଲେ, ଯେହେତୁ collector sir for the time being ବର୍ତ୍ତମାନ କେବଳ ସିଙ୍ଗଲ ସ୍କୁଲକୁ ସବଷ୍ଟିଟ୍ୟୁସନ୍ ଦେବା ପାଇଁ କହିଛନ୍ତି। ସିଙ୍ଗଲ ସ୍କୁଲ ମାନେ ଗୋଟିଏ ସ୍କୁଲ, ଗୋଟିଏ ଟିଚର ଥିବା ସ୍କୁଲରେ ବର୍ତ୍ତମାନ କର, ଆର୍ ଯାହା ବାକି ହେବ ରେସନାଲାଇଜେସନରେ ତାହା ପୂରଣ କରିବା ବୋଲି କହିଲେ। ତେଣୁକରି ସେମାନେ ବି ମଧ୍ୟ ସେ ନିର୍ଦ୍ଦେଶ ଦେଲେ ସାର୍। ଆରୁ ସାର୍ମାନଙ୍କୁ ମୁଁ କହୁଛି, ଆମର ଗ୍ରାମବାସୀ ବୃନ୍ଦ ଆସିଛନ୍ତି, ତା ସାର୍ମାନଙ୍କର ସାଙ୍ଗେ ବର୍ତ୍ତମାନ ଇଣ୍ଟରାକ୍ସନ୍ ଚାଲିଛି।
ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇବା ପରିତାପର ବିଷୟ। ତେଣୁ ତୁରନ୍ତ ଶିକ୍ଷକ ପଦବୀ ପୂରଣ ପାଇଁ ମତ ପ୍ରକାଶ ପାଇଛି।
ଶିକ୍ଷକଙ୍କ ବଦଳି ପରେ ପୁନଃ ଶିକ୍ଷକ ନିଯୁକ୍ତି ନ ହେବାରୁ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି ଓ ଶିକ୍ଷକ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ସ୍କୁଲ ଏପରି ବନ୍ଦ ରହିବ ବୋଲି କହିଛନ୍ତି। ପାଟନାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।